ମାନେ ଏବେ ଆମେ ସକାଳୁ ଦୀପାବଳିରେ ଆମେ କ'ଣ କରୁଛୁ? ଦିବ୍ୟା ଆଇ ଉଠିଗଲେଣି, ଦିବ୍ୟା ଆଇ ମୁଁ ଉଠିଗଲେଣି। ଆମେ ବାପ ପୁଅ ଝିଅ ମସ୍ତି କରୁଛୁ। ଆଜି ଦୀପାବଳିରେ ଆମେ ବହୁତ ବାଣ ଫୁଟେଇବୁ।
ମାମା ବର୍ଥଡେ କଥା କହ।
ଆୟୁ ଦୁଷ୍ଟ ଦେଖ, ଆୟୁ ଦୁଷ୍ଟ ହେଉଛି, କାନ୍ଦିଲା। ଏବେ ଆମର ଇଟିଲି ବନିବା ପାଇଁ ଇଏ ହେଉଛି, ଏଠି ତେଲ ପଡ଼ିଲା, ଇଟିଲି ଛାଞ୍ଚ ବସିଗଲାଣି, ମଟର ତରକାରୀ, ଇଟିଲି ତା ମସଲା, ଇଟିଲି ହେଇଗଲାଣି। ଦେଖନ୍ତୁ ଇଟିଲି। ବଚ୍ଚା ପାଟି 2 ଜଣ ଉଠିଗଲେଣି, ଖାଲି ଖାଇବା ପାଇଁ ଲାଗିଛନ୍ତି। ଆମ ଗାଡ଼ି ଧୁଆ ହେଇଯାଇଛି, ଗାଡ଼ି ପୂଜା ହେବ ଆଜି। ସକାଳୁ ସକାଳୁ ସବୁ ଘର ବାଡ଼ି ଧୁଆ ହେଇଯାଇଛି, ଲିପା ବି ହେଇଛି। ଘର ବାଟା ଲିପା, ଏଠି ରଙ୍ଗୋଲି ପଡ଼ିବ, ଲିପା ହେଇଯାଇଛି ଗୋବର ମାଟିରେ। ଆଉ ବାହାର ଦୀପାବଳି ପାଇଁ ସଫା ହେଇଛି, ପୁରା ସଫା ସୁତୁରା ଦେଖାଯାଉଛି। ଆମ ଘର ପାଖରେ ବଡ଼ ବଡ଼ ପିପଲ ଗଛ ଦେଖନ୍ତୁ, ଓସ୍ତ ଗଛ। ଆଇ ଆଉ ଦିବ୍ୟା ବାହାରିଲେଣି ମନ୍ଦିର ଯିବା ପାଇଁ।
ବାପା, ତାଙ୍କର ଚାରିଟା, ଆମର କାଇଁ ତିନିଟା?
କ'ଣ ତିନିଟା?
ଆମର ଇଏ ଛୋଟ ଛୋଟ ଇଏ।
ଆଇ ଏବେ ଗେଟ୍ ପାଖରେ ଅନେଇଛି, ଗେଟ୍ ଲିପା ହେଇଛି, ଶୁଖିଲେ ଯିବ ବୋଲି ବାହାରକୁ, ମନ୍ଦିର ଯିବ ବୋଲି। ଦିବ୍ୟା, आयो बाहर मत जाओ।
बाहर में रही।
आयो गेट खोल दिया, अभी पिटाई खाएगा। इधर देखो दोनों भाई बहन, ए इधर देखो, आयो इधर देखो। दिव्या, कहाँ जा रहे हो?
मंदिर जा रही हूँ, मम्मा का बर्थडे प्रैक्टिस कर रहे हो।
ଆମ ବଗିଚାରେ ଫୁଲ ଫୁଟିଛି, ଅନେକ ପ୍ରକାର ଫୁଲ ଫୁଟିଛି ଆମ ବଗିଚାରେ।
ଆୟୁ ଉଠେ।
ରଙ୍ଗୀନ କୁସୁମ, ଗୋଲାପ ଫୁଲ। ଗୋଲାପ ଫୁଲ କିଛି ଲୋକ ଆସି ନେଇଛନ୍ତି ପୂଜା କରିବା ପାଇଁ। ଏପଟେ ଅଲଗା ଫୁଲ ଫୁଟିଛି। ଭାଇ ଭଉଣୀ ଷ୍ଟାଇଲରେ ପୋଜ୍ ଦେଉଛନ୍ତି, ଫଟୋ ଉଠାଇବା ପାଇଁ ଯାଉଛନ୍ତି ଆଜି ମନ୍ଦିର ବୁଲିବା ପାଇଁ। ଦିବା, ତୁମ ବି ଦୋ ଉସକୁ। ଭାଇ ଭଉଣୀ ପୋଜ୍ ନେଇ ଫଟୋ ଉଠାଉଛନ୍ତି।
ଫଟୋ କଲା।
ମନ୍ଦିର ଚାଲିଲେ ଆଙ୍କର ପୂଜା ପାଇଁ। ମୁଁ ବି ଆଜି ବି ମନ୍ଦିର ପଛରେ ଗାଧେଇକି ଟିକେ। ଏ ଯାଉନୁ। ଦୀପାବଳିରେ ଆମେ ମନ୍ଦିର ଆସିଛୁ ମୁଁ ବୁଲିବା ପାଇଁ। ପିଲାମାନେ ଆସି ବୁଲିଗଲେଣି। ତ ଏ ମନ୍ଦିର, ରାମ ମନ୍ଦିର ଏଠି ଅଛି, ଦେଖନ୍ତୁ ଏ ମନ୍ଦିର। ମନ୍ଦିର ଭିତରେ ଏସବୁ ମନ୍ଦିର ଦେଖନ୍ତୁ। ମନ୍ଦିର ପାଖାପାଖି ଜଙ୍ଗଲ ସବୁ ଅଛି, ଜଙ୍ଗଲ ନୁହଁ ବଗିଚା। ଏବେ ରାମ ମନ୍ଦିର ଉପରେ ଆସି ମୁଁ ପହଞ୍ଚିଗଲାଣି। ଜୟ ଶ୍ରୀରାମ।
4 बजे, 5 बजे।
ଏ ରାମ ମନ୍ଦିର ପାଖରେ ଅଛନ୍ତି ରାମେଶ୍ୱରମ ଶିବଙ୍କ, ଭଗବାନ ଶିବଲିଙ୍ଗ ମନ୍ଦିର ଅଛନ୍ତି ଏଠି। ଆଉ ପାର୍ଶ୍ୱ ଦେବାଦେବୀ ଏଠି ଅଛନ୍ତି, ହନୁମାନ ଅଛନ୍ତି। ହନୁମାନ ଦେଖିପାରୁଥିବେ, ଏ ହନୁମାନ, ହନୁମାନ ଜୟ ବଜରଙ୍ଗବାଲିଙ୍କ ମନ୍ଦିର। ଏଠି ଆସିଲେ ଭଗବାନଙ୍କ ଦର୍ଶନ ହେଲା ଦୀପାବଳିରେ। ଭଗବାନ ରାମଙ୍କ ମନ୍ଦିର। ରାମ ଭଗବାନଙ୍କ ଦର୍ଶନ ହେଲା ଆଜି। କ'ଣ ଖାଇବାକୁ ପାଇଁ ଦେଖ, ଏବେ ମଟର ତରକାରୀ, ଇଟିଲି, ସେ ଗୋଟେ କ୍ଷୀର କ୍ଷୀରି ବଇଛି ବୋଧେ ନା କ'ଣ, ଡାଲମା ବସିଛି ନା କ'ଣ, ଭାତ ବସିଛି। ଆୟୁ ଆମର କୁଆଡ଼େ ଗଲା? ଆୟୁ ରଙ୍ଗୋଲି ନେଇ ପଳେଇଛି କରିବାକୁ। ରଙ୍ଗୋଲି ଆମେ କହିଲୁ 4ଟା ବେଳେ ସନ୍ଧ୍ୟାବେଳକୁ କରିବା, ସେ ତା ରଙ୍ଗୋଲି ନେଇ ପଳେଇଛି, ଖୋଲିଲାଣି, ସେ ଅଳିଆ କରିବ।
ଗନ୍ଦା କରିକି।
ଏ ଚାଲ ଘରୁ ଚାଲ।
ସେ ଗନ୍ଦା କରିକି କରିଦେ।
ଚାଲ, ମାଙ୍କଡ଼ ତ ନେଇଯିବ ଖାଇବା ବି। ଆମର ଖାଦ୍ୟ ହେଇଛି ଇଡଲି, ମଟର ତରକାରୀ, ଟିକେ ଛେନା ଟିକେ ଥିଲା, ଛେନା ଟିକେ ମୁଁ ଖାଇସାରିଲାଣି। ଚାମଚ ଆଣିଲ। ହଁ ଭାଇ, ଟେଷ୍ଟି ହେଇଛି ଇଡଲି। ଖାଉ ଖାଉ ଲେଟ୍ ହେଇଗଲା। ସକାଳୁ ଉଠି ଟିକେ ଘର ସଫା ହେଲା, ଖାଉ ଖାଉ ଟିକେ ଲେଟ୍ ହେଇଗଲା। ମଟର ତରକାରୀଟା ବହୁତ ଟେଷ୍ଟ ହେଇଛି। ଉଠିକି ଦୀପାବଳି ପିଠା ପିଠା ହୁଏ, ଇଡଲି ଫିଟଲି ସବୁ ଖାଉ, ମଟର ତରକାରୀ, ଇଟିଲି। ଏବେ ସନ୍ଧ୍ୟାବେଳକୁ ଅରୁଆ ଭାତ, ଡାଲମା, ସନ୍ଧ୍ୟା ପନିର ଫନିର ଆଣିବା। ପିଲାମାନେ ଛୁଟି, ଆମର ବି ଛୁଟି ରବିବାରେ।
क्या देख रहे हो?
ଏବେ ରବିବାର ପଡ଼ିକି ଗୋଟେ ଛୁଟିଟା ମାରା ହେଇଗଲା, ନହେଲେ ଗୋଟେ ଛୁଟିଟା ବି ହେଇଥାନ୍ତା। ଦିବ୍ୟା ତାର ବୁଲିକି ଖାଇ ନେଉଛି, ସେ ଖାଇଲେ ମୁଁ ଖାଇଲା ବେଳେ ସେ ଖାଇଦେବ। ମନ୍ଦିର ଗଲୁ, ମନ୍ଦିର ପରେ ଆସି ଖାଉ ଖାଉ ହେଲାଣି 11ଟା ହେଲାଣି, ଟିକେ ଲେଟ୍ ହେଇଗଲା। ଟେଷ୍ଟ ଅଛି ମଟର ତରକାରୀଟା, ଇଟଲି ବଢ଼ିଆ ହେଇଛି, ସବୁ ସଫ୍ଟ ଇଟଲି। ଘରେ ଆପଣ ବନେଇକି ଖାଇବେ, ସବୁ ଭଲ ହେବ। ବାହାରେ କରିଲେ କ'ଣ ଖାଲି ଚାଉଳ ପକେଇ ମାରିଦେଉଛନ୍ତି, ଚାଉଳ ପକେଇ ସୋଡ଼ା ପକେଇ ଫୁଲେଇ ଦେଲେ ହେଇଗଲା।
ସୁଜି।
ସୁଜି ବି ପକାଉନାହାନ୍ତି, ଚାଉଳ ପକେଇ ନେଉଛନ୍ତି।
अगर बारिश नहीं हुई तो?
ମଟର ଏ ମଟର ତରକାରୀ ଆଜି ଆମର ଓଷା ଯେମିତି ଦୀପାବଳି ପିଆଜ ରସୁଣ ଆମେ କିଛି ଖାଇବୁନି, ଅଦା ରସୁଣ କିଛି ପଡ଼ୁନି, ଖାଲି ଅଦା ପଡ଼ିଛି, ପିଆଜ ରସୁଣ କିଛି ପଡ଼ୁନି। ଆଉ ବଢ଼ିଆ ଟେଷ୍ଟ ଲାଗୁଛି, ଜାଣି ହେଉନି ପିଆଜ ରସୁଣ ପଡ଼ିଛି ନା ନାହିଁ।
डोरेमोन, चलो प्लान शुरू करते हैं।
ଆଉ ସେମିତି ପିଆଜ କିଲୋ ଯାହା ହେଲେ କାହିଁ ପିଆଜ ଖାଇବେ? ଭଲ ଟେଷ୍ଟ ଲାଗୁଛି, ଘରେ ବନେଇକି ଖାଆନ୍ତୁ। ବେଶୀ ମସଲା ମସଲି ଖାଇଲେ ଟିକେ ପେଟ ବି ଖରାପ ହେବ।
नहीं बता सकता, अभी मुझे डिलीवरी करनी है।
ଆଜି ପଡ଼ୁଛି ଚିତା ପଡ଼ୁଛି, ସକାଳୁ ଲିପା ହେଇଥିଲା, ଏ ଓଷା ଫାଷା ପଡ଼ୁଛି, ଚିତା ପଡ଼ୁଛି। ଆଉ ଦିବ୍ୟା ବସି ଦେଖୁଛନ୍ତି।
କଲର।
ଏଠି ପଡ଼ୁଛି, ସେ ଭାଇ ଭଉଣୀ ବେଶୀ ବଦମାସ ହୁଅନ୍ତି।
ଇଏ ଭୁଇଁ ଯାଉଛି।
ସେ ଶୁଖିଗଲେ ଠିକ୍ ଲାଗିବ। ଦିବ୍ୟା ନା ଦିବ୍ୟା, ଏପଟେ ଦେଖେ, ଶିଖୁଛୁ ଚିତା, ଶିଖିପାରିବୁ?
ଓଟା ରହୁନି, ଖାଲି।
ଚିତା ପଡ଼ୁଛି। ଆୟୁ ନମ କରିଦେ, ଆୟୁ ନମ କରିଦେଲା। ଆୟୁ ସୁନା ପିଲାଟା, ପାଠ ଦିଅ, ବୁଦ୍ଧି ଦିଅ। ଚଢ଼ନ୍ତିନି, ରବିବାର ଦିନ ଚଢ଼ନ୍ତିନି। I ତଳକୁ ଓହ୍ଲେଇ ପଡ଼ ଦିଅ, ତୁ ଜାନା।
ନୂଆଟା।
ଆଉ ଏପଟେ ସାଇଡ଼୍ ପାଦ ଫାଦ କରିଦେଉନୁ। ଖାଇବାରେ ଭାତ, ଡାଲମା, ପାମ୍ପଡ଼, ଚଟଣି। ସେ ଚଟଣିଟା କାଢ଼ିଆ, କାଢ଼ି ଖାଇବା। ଆଉ ଆଜି ଆଉ ଏମିତି ଚାଲିଛି ସବୁ ପ୍ରୋଗ୍ରାମ। ପଡ଼ିଲାଣି ପୁରା ଚିତା ପଡ଼ିଲାଣି, ଚିତା ଝୋଟି ଚିତା ପଡ଼ିଯାଇଛି ଆମର ଆଜି। ଉଠିଯା, ଉଠିଯା, ଉଠିଯା। ଆଉ ତାର ପୁରା କିଛି ଦେଖେଇ ଦେବନି।
I ଦେଖେଇ ଦବନି, I ଚଢି ଯାଉଛି ତା ଉପରେ।
ଭଲ କରୁନୁ କିରା?
କାଇଁ, କଣ ଖରାପ ଦେଖାଯାଉଛି?
ଟ୍ରାଙ୍ଗଲ ତ ଏମିତି ଏମିତି କରୁନୁ, ଟ୍ରାଙ୍ଗଲ ସେମିତି କରୁନୁ।
ଦିଦିକି ଡାକେ।
ଦିଦି।
ସିଏ ଅଛି ହଁ।
ଡାକୁଛି।
ଦିବ୍ୟା ତାର ସେପଟେ ସେ ଦିଦି କରୁଛନ୍ତି, ତାଙ୍କ ପାଖକୁ ଯାଉଛି, ଏପଟେ ଆଡ଼କୁ ଯାଉଛି। କୋଉଟା ଦେଖିବ ବୋଲି ସେ ପାଗଳ ହେଇଯାଉଛି ଦିବ୍ୟା।
କରିବେ।
ଆମ ଚିତା ପଡ଼ିଛି କେମିତି ଦେଖନ୍ତୁ, ଦିପାବଳୀ ଚିତା।
ହେଇଗଲା।
ଚିତା ମଝିରେ ଗୋଟେ ଦୀପ ଲଗେଇଦେବା ଆଜି ହେଲା। ମାର୍କେଟରେ ବହୁତ ଭିଡ଼ ଅଛି ଆଜି, ପହଞ୍ଚି ଯାଇଛୁ ଲାଇଟ୍ ଦୋକାନରେ ଭିଡ଼। ଆୟୁ ପାଇଁ ଗୋଟେ ଚପଲ ନିଆଯିବ, ଚପଲ ଦୋକାନରେ ପହଞ୍ଚିଲୁ। ଆୟୁ ଦେ इसके लिए कि इस टाइप का दिखाइए, जैसे पहना है ना इस टाइप का दिखाइए। हाँ, आयु आ गया दुकान पे। आयु पे चप्पल। लाइट दुकान पूरा भीड़ चलती। नहीं हो रहा है, उसको भी देखो कौन सा अच्छा लग रहा है बताओ। वो पसंद है आपको? ठीक है, देख लो। सर भाई ଚେଷ୍ଟା ଚଲେଇଛି ପୁରିବାକୁ। ଆୟୁକୁ ପସନ୍ଦ हो गया जूता। दिखाओ जूता, दिखाओ, इधर दिखाओ। हाँ, ଏପଟେ ପସନ୍ଦ ହେଇଗଲା ତାକୁ, ସେ ଦେଖାଉଛି। ହଉ।
दो दो इधर पैक कर।
जाओ, पैक कर देते हैं अंकल।
अब अपना पहन लो पुराना ना।
कितना का है ये?
309 रुपया भैया।
तो डिस्काउंट नहीं दे रहे कुछ?
270।
आप 270, 270 ଟଙ୍କା ଜୋତା ଏ ପାଇଁ ଆକ୍ୱାଲାଇଟ୍। ବହୁତ ଦିନ ପରେ ଆମର ଓଡ଼ିଆ ଭାଇ ଦେଖା ହେଲେ ମଧ୍ୟପ୍ରଦେଶରେ। ଭାଇ, କୋଉଠି ତମ ଘର?
ଛତିଆ।
ତ ଛତିଆରୁ ଆସନ୍ତି। କୋଉଠି ରହୁଛ ଏଇଠି? କେତେ ଜଣ ପିଲା ଆସ?
7 ଜଣ।
7 ଜଣ ପିଲା ଆସି ଏଠି କାମ କରୁଛନ୍ତି। ଏବେ ଦେଖା ହବ ତାଙ୍କ ସହିତ, ଦେଖିବା ଦିନେ ତାଙ୍କୁ ପାର୍ଟି ଫାଟି ଗୋଟେ କରିବା ଭାବିଛେ, ଦେଖିବା କ'ଣ ହେଉଛି। ପତଞ୍ଜଳି ଷ୍ଟୋର୍ ଆସିଛୁ। ପତଞ୍ଜଳି ଷ୍ଟୋରରୁ ଯାହା ମାର୍କେଟିଂ କରିବାର ଥିଲା ସବୁ ଆମେ ଆଇଗ୍ରିଟ୍ ଗୋଟେ ନେଲୁ। ତାପରେ ବିସ୍କୁଟ, ଆୟୁ ବିସ୍କୁଟ କ'ଣ ନେଲା ଆୟୁର। ତାପରେ ଚ୍ୟବନପ୍ରାଶ ବଗେରା ସେମିତି ଅଛି ସବୁ। ଆମେ ଏପଟେ ଦେଖିବା କ'ଣ ପ୍ୟାକ୍ ଏସବୁ ଅଛି। ସୋସାରୀ, सोसारी रखना है, एक रख लो।
एक रख लो। आई सोसारी एक ले लिया। और क्या ले लिया?
और कुछ नहीं।
और कुछ नहीं, हो जाएगा सब। चलो, इधर देखते हो क्या क्या लेंगे। ଏବେ ଆମେ ପତଞ୍ଜଳି ଷ୍ଟୋରରେ ଅଛୁ। ଆମର ସବୁ ଲୁଣ ଫୁଣ ସବୁ ଅଛି, ଚିନି ଫିନି,
पापा तो एंजल
ବିସ୍କିଟ୍ ले लिया।
चिन्नी।
ମନା କଲି ମୁଁ ଗୋଟେ ଖାଲି ଦୁଆର ମୁଁ ଗୋଟେ କରିବି।
ଆମ ପଡ଼ିଛି ଆମର ଚିତା, ଦେଖିପାରୁଥିବେ, ଏମିତି ପଡ଼ିଛି, ବଡ଼ ସୁନ୍ଦର ଦେଖାଯାଉଛି।
ଦେଖି ମୋ ଝିଅ ପକଉଛି ଦେଖ।
ଏପଟେ ଦିବ୍ୟା ପକଉଛି ତାର। ଆଉ ତାର ନୂଆ ଚପଲ ଆଣି ପିନ୍ଧି ସାରିଲାଣି। ଷ୍ଟାର୍ଟ। ଦିବ୍ୟା ତାର ପକେଇଛି।
ଏ ଦିବ୍ୟା ତାର ନିଜେ କରିଛି ଏଇଟା।
ଦିବ୍ୟା ନିଜେ କରିଛି। ସବୁ ଆଜି ପୂଜା ହେଲା ଦୀପାବଳିରେ। ସନ୍ଧ୍ୟା ହେଇଗଲାଣି, ଦୀପ ଲାଗି ସବୁଆଡ଼େ। ଏବେ ଆୟୁ ତାର ବାଣ ପକେଇବା ପାଇଁ ଭିଡ଼ ଆଣୁଛି। ଆୟୁ ତାର ବାଣ ପକେଇବା ପାଇଁ ଭିଡ଼ ଭିଡ଼, ବାଣ ଫୁଟେଇ ବୋଲି ବ୍ୟସ୍ତ ହେଉଛି। ଇଏ ସବୁ ଦେଖିପାରୁଥିବେ, ଗୋଟେ ଗୋଟେ ଦୀପ ଆମର ଲାଗିଛି ଏଠି। ଏଇଠି ଏମିତି ଲାଗିଛି, ଚାରିପଟେ ଏମିତି ଲାଗିଛି, ଚଉରା ପାଖରେ ଲାଗିଛି ଦୀପ, ଚଉରା ପାଖରେ ଦୀପ ଲାଗିଛି। ଆମେ ସୁଦୂର ମଧ୍ୟପ୍ରଦେଶରେ ରହୁଛୁ। ଏଠି ଆମେ କେମିତି ବନଉଛୁ, ଆମ ଓଡ଼ିଶା ସଂସ୍କୃତିକୁ ପାଳନ କରିକିରି ସବୁ ଓଡ଼ିଶାରେ ଯେମିତି ହୁଏ ଆମେ ସେମିତି କରୁଛୁ। ବାକି ବଡ଼ ବଡ଼ୁଆ ଡାକା ଆମ ଗାଁରେ ଚାଲିଛି, ଏଠି ତ ହେଇପାରିଲାନି। ଏ ବାଣ ଦେଖନ୍ତୁ, ବାଣ ଆସିଛି ପିଲାଙ୍କ ପାଇଁ ବାଣ ଆସିଛି। ଇଏ ହଗୁରି ବାଣ, ଇଏ ବାଣ, କୁମ୍ପି, ଚକ୍ରି ବାଣ ଏସବୁ ଆସିଛି। ଇଏ ଆମର ହାପି ଦିପାବଳୀ ପାଇଁ ଯେଉଁ ଡେକୋରେସନ୍ ବଗେରା ହେଇଛି, ଇଏ ଦେଖ ସବୁ